ଦିନରେ ସିଝାଉଛି, ରାତିରେ ଭିଜାଉଛି, କମିବାର ନାଁ ନେଉନି ତାତି। ଆଜି ବି ପଶ୍ଚିମ ଓଡ଼ିଶାରେ ଖରା ଦେଖାଇବ ତାଉ। ବଲାଙ୍ଗିର, ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଖରାରେ ସିଝିବେ ଲୋକେ। ଆଜି ବି 40 ପାର କରିପାରେ ଏକାଧିକ ଜିଲ୍ଲାର ତାପମାତ୍ରା। କେବଳ ପଶ୍ଚିମ ନୁହେଁ, ଦକ୍ଷିଣ ଓ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଗରମ ଗୁଳୁଗୁଳି କଲବଲ କରିପାରେ। ଆସନ୍ତା 2 ଦିନ ଯାଏଁ ଏଇଭଳି ପାଗ ରହିପାରେ ବୋଲି ଆକଳନ କରାଯାଉଛି। ଯଦିଓ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଦେଉଛି ସନ୍ଧ୍ୟା ସମୟରେ, କିନ୍ତୁ ଦିନରେ ନିସ୍ତାର ନାହିଁ ଏବଂ ଖାସ କରି ପଶ୍ଚିମ ଓଡ଼ିଶା ଆଜି ବି ଜଳିବ। ପାଣିପାଗ ବିଭାଗର ଇଏ ହେଉଛି ଆକଳନ। ଏବଂ ପଶ୍ଚିମ ଓଡ଼ିଶାର ଯଦି ଜିଲ୍ଲାଗୁଡ଼ିକ କଥା ଦେଖିବା, ବଲାଙ୍ଗିର, ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ସମ୍ବଲପୁର ସମେତ ପୁରା ବାକି ଜିଲ୍ଲା ଯାହା ପଶ୍ଚିମ ଓଡ଼ିଶାର ରହିଛି ସବୁ ଆଜି ବି ସିଝିବେ ଏବଂ ଅନେକ ସ୍ଥାନରେ ଆଜି ବି ପାରଦ 40 ଡିଗ୍ରୀ ପାର କରିଯାଇପାରେ ବୋଲି ଆକଳନ କରାଯାଉଛି। କେବଳ ପଶ୍ଚିମ ନୁହେଁ, ଦକ୍ଷିଣ ଓ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ଆଜି ଗରମ ଲୋକଙ୍କୁ କଲବଲ କରିବ ଏବଂ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏଇଭଳି ପାଗ ଲାଗି ରହିପାରେ। ଗରମ ଗୁଳୁଗୁଳିରୁ ନିସ୍ତାର ନାହିଁ ଏବଂ ତା ଭିତରେ ପଶ୍ଚିମ ଓଡ଼ିଶାବାସୀଙ୍କୁ ନିସ୍ତାର ନାହିଁ। ପାଣିପାଗ ବିଭାଗରେ ଆକଳନ ସ୍ଥିତି କଣ, ଆମେ ଗ୍ରାଉଣ୍ଡ ରିଆଲିଟି ମଧ୍ୟ ଜାଣିବା। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ରହିଛନ୍ତି। ସଞ୍ଜୟ, ଯଦି ଦେଖିବା ଉପକୂଳ ଓଡ଼ିଶା କଥା, ଗରମ ଗୁଳୁଗୁଳି ସାମାନ୍ୟ କମିଛି, କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିଛି ଏବଂ ଖାସ କରି ଟାଣ ଖରା ନାହିଁ, କୋହଲା ପାଗ ଭଳି ମଧ୍ୟ ଲାଗୁଛି। କିନ୍ତୁ ପଶ୍ଚିମର ସ୍ଥିତି କଣ? ଆକଳନ ଯେ ଆଜି ବି 40 ଡିଗ୍ରୀ ଉପରକୁ ଏକାଧିକ ସହରର ପାରଦ ଛୁଇଁପାରେ। ଆପଣ ସକାଳୁ କଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଯଦି ସମ୍ବଲପୁର ସନ୍ଦର୍ଭରେ କହିବା, ସମ୍ବଲପୁରରେ କିଛି ଫରକ ପଡିନାହିଁ, ଅର୍ଥାତ ଉପକୂଳର ପ୍ରଭାବ ଏଠି ନାହିଁ। ଏଠି ମଧ୍ୟ ଟାଇଁ ଟାଇଁ ଖରା ହଉଛି। ଆଜି ସକାଳୁ ମଧ୍ୟ ଅସମ୍ଭବ ଗରମ ସହିତ ଗୁଳୁଗୁଳି ଅନୁଭୂତ ହେଉଛି ସମ୍ବଲପୁରରେ। ଏବଂ ଯଦିଓ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ବର୍ଷା ହେଇଥିଲା, ବରଗଡ଼ କଥା କୁହନ୍ତୁ, ବୌଦ୍ଧ କଥା କୁହନ୍ତୁ, ଅନ୍ୟ ଜିଲ୍ଲା ଗୁଡ଼ିକରେ ଯଦିଓ ବର୍ଷା ହେଇଥିଲା, କିନ୍ତୁ ସମ୍ବଲପୁରରେ ବର୍ଷା ହେଇନାହିଁ। ଆଜି ମଧ୍ୟ ସକାଳୁ ଟାଣ ଖରା ହଉଛି ସମ୍ବଲପୁରରେ ଏବଂ ରାତିରେ ମଧ୍ୟ ଗତକାଲି ଆକାଶ ଘନ ମେଘାଚ୍ଛନ୍ନ ରହିଥିଲା, ବର୍ଷା ହବାର ସମ୍ଭାବନା ଥିଲା, କିନ୍ତୁ ବର୍ଷା ହେଇନଥିଲା। ତେବେ ଆଜି ଯଦି ବର୍ଷା ହୁଏ, ହୁଏତ ପାଣିପାଗରୁ ଟିକେ ଲୋକମାନଙ୍କୁ ଆଶ୍ୱସ୍ତି ମିଳିପାରେ, କାରଣ ଅସହ୍ୟ ଗରମ ଏବଂ ଗୁଳୁଗୁଳିରେ ଲୋକମାନେ ଆଜି ମଧ୍ୟ ଛଟପଟ ହଉଛନ୍ତି। ଆଜି ସକାଳୁ ମଧ୍ୟ ସମ୍ବଲପୁରରେ ରୌଦ୍ର ତାପ ଦେଖିବାକୁ ମିଳୁଛି ଏବଂ ଗରମ ମଧ୍ୟ ଆରମ୍ଭ ହେଇଗଲାଣି। ତେଣୁ ଯେହେତୁ ପଡୋଶୀ ଜିଲ୍ଲାମାନଙ୍କରେ ଇତିମଧ୍ୟରେ ବର୍ଷା ହେଇସାରିଲାଣି, ପାଣିପାଗରେ ପରିବର୍ତ୍ତନ ଆସିଛି, ତାପମାତ୍ରା ମଧ୍ୟ ପରିବର୍ତ୍ତନ ଆସିଛି, କିନ୍ତୁ ସମ୍ବଲପୁର, କେବଳ ସମ୍ବଲପୁରରେ ହିଁ ତାପମାତ୍ରାରେ କୌଣସି ପରିବର୍ତ୍ତନ ଆସିନି। ଆଜି ମଧ୍ୟ ପ୍ରଚଣ୍ଡ ଖରା ସାଙ୍ଗକୁ ଅସହ୍ୟ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ଆଜି ମଧ୍ୟ ଲୋକେ ସେମିତି ଖରାରେ ଛଟପଟ ହେବେ, ଯାହା ସ୍ପଷ୍ଟ ଜଣାପଡୁଛି। ଉପକୂଳର ଚିତ୍ର ଅଲଗା ହେଇଛି, ଉପକୂଳରେ ପରିବର୍ତ୍ତନ ହେଇଛି ପାଣିପାଗରେ, କିନ୍ତୁ ପଶ୍ଚିମରେ ବିଶେଷ କରି ସମ୍ବଲପୁରରେ କିନ୍ତୁ ପାଣିପାଗରେ କିଛି ପରିବର୍ତ୍ତନ ଆସିନାହିଁ। ଯଥା ପୂର୍ବಂ ତଥା ପରମ ସ୍ଥିତି ରହିଛି। ପୂର୍ବ ଭଳି ସମ୍ବଲପୁରରେ ଅସହ୍ୟ ଗରମ ଗୁଳୁଗୁଳି ଆଜି ସକାଳୁ ମଧ୍ୟ ଆରମ୍ଭ ହେଇଗଲାଣି, ଗୁଳୁଗୁଳି ଆରମ୍ଭ ହେଇଗଲାଣି।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.
Sanjay, ତା ଭିତରେ ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବରେ ଅଂଶୁଘାତ ମୃତ୍ୟୁର ମଧ୍ୟ ଅଭିଯୋଗ ଆସୁଛି, ଅନ୍ୟପଟେ ହସ୍ପିଟାଲ ଗୁଡ଼ିକରେ ଆପଣ ଖାସ କରି ସରକାରୀ ମେଡିକାଲ ଗୁଡ଼ିକରେ ଆପଣ ପ୍ରସ୍ତୁତି କେମିତି ଦେଖୁଛନ୍ତି ଏସବୁ ସ୍ଥିତିର ମୁକାବିଲା ପାଇଁ, ଏବଂ ଅନ୍ୟପଟେ ଯେଉଁଭଳି ଭାବରେ ନିୟମ କଡ଼ାକଡ଼ି କରାଯାଇଥାଏ, ଖାସ କରି ନିର୍ମାଣ ଶ୍ରମିକ କଥା କୁହନ୍ତୁ, କୌଣସି ଶ୍ରମିକଙ୍କର କାମ କଥା କୁହନ୍ତୁ, ତାକୁ ସବୁ ଆପଣ କେମିତି ଦେଖୁଛନ୍ତି? ଆକୁ ସବୁ କେତେ ପାଳନ କରାଯାଉଛି ସମ୍ବଲପୁରରେ?
ଦେଖନ୍ତୁ, ଯଦି କହିବା ସରକାରଙ୍କର ପ୍ରାୟ ପ୍ରସ୍ତୁତ କଥା, ପ୍ରକୃତରେ ଖରାଦିନ ଆସିବା ପୂର୍ବରୁ ସମ୍ବଲପୁର ସଦର ହସ୍ପିଟାଲ ସମେତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କଥା କୁହନ୍ତୁ ବା ପିଏଚସି କଥା କୁହନ୍ତୁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେଗୁଡ଼ିକର ମଧ୍ୟ ପ୍ରାୟ ପ୍ରସ୍ତୁତି ଆରମ୍ଭ ହେଇଥିଲା। ସେପରି ବୁର୍ଲା ରିମସାରେ ମଧ୍ୟ ଅଂଶୁଘାତ ପ୍ରକୋଷ୍ଠ ଖୋଲାଯାଇଛି। 24x7 dedicated ଅଂଶୁଘାତ ପ୍ରକୋଷ୍ଠ ଖୋଲାଯାଇଛି। ତେବେ ଅନ୍ୟ କଥା ଦିଗଟି ହେଉଛି ଗୁରୁତ୍ୱପୂର୍ଣ୍ଣ, ଯାହା ସରକାରଙ୍କର ଗାଇଡଲାଇନ ରହିଛି, ଅଂଶୁଘାତକୁ ନେଇକି ଯୋଉ ଗାଇଡଲାଇନ ରହିଛି ଯେ 11ଟାରୁ 3ଟା ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ କାମରେ ନିୟୋଜିତ ନ କରିବା ପାଇଁ, କିନ୍ତୁ ବାସ୍ତବ କ୍ଷେତ୍ରରେ ଅନେକ ସମୟରେ ତାହାର ଅନୁପାଳନ ହେଉନାହିଁ। ଦ୍ୱିତୀୟ କଥା ହେଉଛି, ଶ୍ରମ ବିଭାଗ ପାଖରେ ମଧ୍ୟ ସେତିକି ସାଧନ ନାହିଁ କି କର୍ମଚାରୀ ନାହାନ୍ତି ଯେ ସେମାନେ ତାକୁ ଚେକ୍ କରିବେ। ତା ସତ୍ତ୍ୱେ ମଧ୍ୟ, ସରକାରୀ କଟକଣା ସତ୍ତ୍ୱେ ମଧ୍ୟ ଅନେକ ଜାଗାରେ ଶ୍ରମିକମାନଙ୍କୁ କାମରେ ନିୟୋଜିତ କରାଯାଉଛି, ସେ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ରିଏଲିଟି ହେଉଛି ଏଇଆ, ଶ୍ରମିକମାନେ ସରକାର ଏକ ନିୟମ କରୁଛନ୍ତି ସେମାନଙ୍କ ସୁରକ୍ଷାକୁ ଦେଖିକି, କିନ୍ତୁ ପେଟ ପାଟଣା ପାଇଁ ସେମାନେ ବାହାରକୁ ଯିବାକୁ ବାଧ୍ୟ ହେଉଛନ୍ତି। ଅର୍ଥାତ୍ ସେମାନେ ମଧ୍ୟ ଖରାରେ କାମ କରୁଛନ୍ତି, କାରଣ କାମ ନ କଲେ ସେମାନଙ୍କୁ ମଜୁରୀ ମିଳିବ ନାହିଁ, ଘର ଚଳିବନି। ତେଣୁ ଇଏ ହେଉଛି ସରକାରଙ୍କ ଗାଇଡଲାଇନ ଭର୍ସେସ ବାସ୍ତବତା। ଅନେକ ସମୟରେ ଶ୍ରମିକମାନେ ଖରାରେ, ଟାଣ ଖରାରେ ଖଟିବାକୁ ବାଧ୍ୟ ହେଉଛନ୍ତି, ଆଉ ଶ୍ରମ ବିଭାଗ ପାଖରେ ମଧ୍ୟ ସେତିକି ସାଧନ ନାହିଁ ଏସବୁକୁ ଯାଞ୍ଚ କରିବା ପାଇଁ। ଏଇ ଭିତରେ
ମେଡିକାଲ ଗୁଡ଼ିକରେ, ସରକାରୀ ମେଡିକାଲ ଗୁଡ଼ିକରେ ଅଂଶୁଘାତ ମୁକାବିଲାର ପୁରା ବ୍ୟବସ୍ଥା, ପୁରା ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି ସଞ୍ଜୟ? କାରଣ ପ୍ରବଳ ଖରା ପଶ୍ଚିମ ଓଡ଼ିଶା, ସମ୍ବଲପୁର କୁହନ୍ତୁ, ପୁରା ପଶ୍ଚିମ ଓଡ଼ିଶା।
ବର୍ଷମାନଙ୍କର ଅନୁଭବକୁ ନେଇକି ସରକାର ପ୍ରାକ୍ ପ୍ରସ୍ତୁତି କରିଛନ୍ତି। ସମସ୍ତ ହସ୍ପିଟାଲ ଗୁଡ଼ିକରେ ଡେଡିକେଟେଡ ଅଂଶୁଘାତ ରୁମ୍ ଖୋଲାଯାଇଛି, ଯୋଉଠିକି 24 ଘଣ୍ଟା ନର୍ସ ଏବଂ ଡାକ୍ତର ବ୍ୟବସ୍ଥା କରାଯାଇଛି। ସମ୍ପୂର୍ଣ୍ଣ ଏୟାର କଣ୍ଡିସନ ରୁମ୍ ରହିଛି। ଆଉ ସମ୍ବଲପୁର ହେଡକ୍ୱାର୍ଟର ହସ୍ପିଟାଲ କଥା ଯଦି କହିବା, ଏଠି 6ଟି ଡେଡିକେଟେଡ ବେଡ୍ ରହିଛି ଗୋଟେ ଅଂଶୁଘାତ ପ୍ରକୋଷ୍ଠ ଭିତରେ। ଏବଂ ଯଦି କୌଣସି ସମ୍ଭାବ୍ୟ ଅଂଶୁଘାତ ରୋଗୀ ଆସନ୍ତି, ସମ୍ଭାବ୍ୟ ଆକ୍ରାନ୍ତ ଆସନ୍ତି, ତାହେଲେ ସେମାନଙ୍କୁ ତୁରନ୍ତ ସେଠାରେ ଚିକିତ୍ସା ଆରମ୍ଭ କରାଯିବ। ତେଣୁ ସେଇ ଦୃଷ୍ଟିରୁ ଯଦି ଆମେ କହିବା, ସେ ସବୁ ଠିକଠାକ ଅଛି। ଅର୍ଥାତ୍ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅଂଶୁଘାତ ରୋଗୀମାନଙ୍କର ଚିକିତ୍ସା କରିବା ପାଇଁ ବିନା କୌଣସି ସମସ୍ୟାର ଭିତରେ ସେମାନେ ତୁରନ୍ତ ତାଙ୍କ ତ୍ୱରିତ ଚିକିତ୍ସା ଆରମ୍ଭ ହେଇପାରିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ କଥା ହଉଛି ଖରା, ସମ୍ବଲପୁରରେ ଯୋଉ ଟାଣ ଖରା ହଉଛି, କିଛି ଲୋକଙ୍କୁ ବାହାରକୁ ଯିବାକୁ ପଡୁଛି ଏବଂ ପାନୀୟ ଜଳ ଯୋଉ ବ୍ୟବସ୍ଥା କରାଯାଇଛି, ଥଣ୍ଡା ପାନୀୟ ଜଳ, ପ୍ରକୃତରେ ଏଥିରେ ଟିକେ ସମସ୍ୟା ରହୁଛି କଣ, ଯୋଉ ଜଳସେତ୍ର ଖୋଲାଯାଇଛି ତାହା ପର୍ଯ୍ୟାପ୍ତ ହେଉନି। ଅନେକ ସମୟରେ କିଛି ଜଳସେତ୍ରରେ ପାଣି ମଧ୍ୟ ରହୁନାହିଁ, ଯଦି ବି ରହୁଛି ସେ ଗରମ ପାଣି ରହୁଛି। ତେଣୁ ସହରବାସୀ ଦାବି କରୁଛନ୍ତି ବିଭିନ୍ନ ଯୋଉ ଫୁଡ ଷ୍ଟଲିଂ ଜାଗା ଅଛି, ଯୋଉ ଲୋକମାନଙ୍କ ଅଧିକ ସମାଗମ ହଉଛି ସେଠାରେ।
ତା ଭିତରେ ସଞ୍ଜୟ, ଟିକେ ବିଦ୍ୟୁତ ସରବରାହ କଥା ମଧ୍ୟ ଜାଣିବାକୁ ଚାହିଁବୁ, କାରଣ ଆପଣ ଜାଣନ୍ତି ରାଜ୍ୟବ୍ୟାପୀ ଗରମ ଗୁଳୁଗୁଳି ଯେତିକି ବଢୁଛି, ଅଘୋଷିତ ବିଦ୍ୟୁତ କାଟର ଅଭିଯୋଗ ମଧ୍ୟ ସେତିକି ଆସୁଛି। ଲୋକ ପ୍ରତିବାଦ କରୁଛନ୍ତି, ରାସ୍ତାକୁ ଓହ୍ଲାଉଛନ୍ତି, ବିକ୍ଷୋଭ କରୁଛନ୍ତି। ସମ୍ବଲପୁରରେ ସ୍ଥିତି କଣ? ବିଦ୍ୟୁତ କାଟ ବା ବିଦ୍ୟୁତ ସେବା ପୁରା ସ୍ୱାଭାବିକ ଅଛି ନା ଅଘୋଷିତ ବିଦ୍ୟୁତ କାଟ ବି ହେଉଛି?
ଖୁବ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣ ଉଠେଇଛନ୍ତି, ଯାହାକି ଖରା ଦିନରେ ବୋଝ ଉପରେ ନଳିତା ବିଡା ସାଜିଛି। ବିଭିନ୍ନ ସ୍ଥାନରେ ଘନ ଘନ ବିଦ୍ୟୁତ ବିଭ୍ରାଟ ଘଟୁଛି, ଅର୍ଥାତ୍ ଅଘୋଷିତ ବିଦ୍ୟୁତ କାଟ ହେଉଛି, ଫଳରେ ଲୋକେ ଛଟପଟ ହେଇ ପଡୁଛନ୍ତି। ଏବଂ ଗୋଟେ ଦିନ ପୂର୍ବରୁ ମଧ୍ୟ ସମ୍ବଲପୁର ଜିଲ୍ଲା ରେଢାଖୋଲ ନାକଟି ଦେଉଳ ଅଞ୍ଚଳରେ ଗୋଟିଏ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା, ଯେତେବେଳେ କି ସ୍ଥାନୀୟ ଲୋକେ ଜଣେ ବୃଦ୍ଧଙ୍କୁ, ଯେହେତୁ ବିଦ୍ୟୁତ ବିଭ୍ରାଟ ଘଟିଲା, ରାତିରେ ଅସହ୍ୟ ଗରମ ହଉଥିଲା, ସେ ସହିପାରୁନଥିଲେ, ଛଟପଟ ହଉଥିଲେ, ସମ୍ପୃକ୍ତ ବୃଦ୍ଧଙ୍କୁ ମଧ୍ୟ ଖଟିଆ ସହିତ ସେମାନେ ନେଇକି ଟାଟା ପାୱାରର ଯୋଉ ରହିଛି ନିକଟତମ ଅଫିସ ଅଛି, ସେଠାକୁ ନେଇକି ରାତିରେ ଲୋକେ ପହଞ୍ଚିଥିଲେ। ତେଣୁ ଲୋକମାନେ ଅଧିକ ଛଟପଟ ହେଇ ପଡୁଛନ୍ତି। ବିଦ୍ୟୁତ ବିଭ୍ରାଟ ହେବାର ଆଉ ଗୋଟେ ବଡ କାରଣ ହଉଛି କୌଣସି ବର୍ଷା ପବନ ନହେବା ସତ୍ତ୍ୱେ ମଧ୍ୟ ବିଦ୍ୟୁତ କାଟ ହଉଛି। ଏଇଥିପାଇଁ ଯାହା ଟାଟା ପାୱାର ପକେଇ ଦଉଛି ଯେ ଅଧିକ ଲୋଡ ପଡୁଛି, ସେମାନଙ୍କର ଯୋଉ ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର ଯେତିକି ଅଛି ସିଏ ଲୋଡ ନେଇପାରୁନି। ଖରାଦିନେ ଯେହେତୁ ଏକାଧିକ
ନିହାତି, ଯେତେବେଳେ ପାରଦ 45 ଡିଗ୍ରୀକୁ ଛୁଇଁ ଯାଉଛି, ସେ ସମୟରେ ଯଦି ଏଇଭଳି ଅଘୋଷିତ ବିଦ୍ୟୁତ କାଟ ହବ, ସ୍ଥିତି କଣ ହଉଥିବ, ଲୋକ କେମିତି ଗରମ ଗୁଳୁଗୁଳିରେ କଲବଲ ହଉଥିବେ, ସହଜରେ ଅନୁମାନ କରି ହଉଛି। ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.